ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଗୁଡ଼୍ ଆଫ୍ଟରନୁନ୍ ଆପଣମାନଙ୍କୁ। ତ ଏଇଟା ଆଫ୍ଟରନୁନ୍ ହେଇଗଲାଣି, ତ ଟାଇମ୍ ହେଇଛି 2ଟା ବାଜିଛି ଏବେ ଟାଇମ୍। ଆଉ ମୁଁ ଦ୍ୱିପହରୁ ମୋ ବ୍ଲଗ୍ ଆରମ୍ଭ କରିଦେଲି, କାହିଁକିନା ଆମର ସନ୍ଧ୍ୟାବେଳକୁ ଆଜି ସାଇ ବାବାଙ୍କ ଭଜନ ହେବ ଘରେ। ତ ସେଥିପାଇଁ ମୁଁ ଦ୍ୱିପହରୁ ବ୍ଲଗ୍ ଆରମ୍ଭ କରିଦେଲି। ତ ଚାଲନ୍ତୁ, ଆମର ଏବେ ଖେଚେଡ଼ି ହେରିକା ବନେଇ ହେବ, କାହିଁକିନା ପୂଜା ହେବ, ପିଲାମାନେ ତ ଆସିବେ ସାଇବାବା ଭଜନ କରିବାକୁ, ସମସ୍ତଙ୍କୁ ଦିଆହେବ। ତା ସହିତ କୁରକୁରି ହେରିକା ବି ଆସିଛି, ତ ତାକୁ ବି ଦିଆହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ବ୍ଲଗ୍ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି, ମନଟା ଭାରି ଦୁଃଖ। ତ ଆପଣମାନଙ୍କର ଟିକେ ସପୋର୍ଟ ଦରକାର, ଟିକେ, ବେଶୀ ନୁହଁ। ଆପଣମାନେ ସପୋର୍ଟ କରନ୍ତୁ, ଆହୁରି ମୁଁ ଆଗକୁ ଯାଏ। ଆହୁରି ଆପଣମାନେ ସବସ୍କ୍ରାଇବ୍ ବଢ଼େଇଲେ ମୋର ବହୁତ ଆଗ୍ରହ ହେବ ଭିଡ଼ିଓ ବନେଇବାକୁ, ଆପଣମାନଙ୍କୁ ଆହୁରି ଭଲ ଭଲ ମୁଁ ଭିଡ଼ିଓ ବନେଇକି ଦେବି। ତ ଏମିତି ମୋର ସବସ୍କ୍ରାଇବ୍ ବଢ଼ୁନି, ସେଥିପାଇଁକା ଟିକେ ମନ ଦୁଃଖ ଲାଗୁଛି। କ'ଣ କରିବା, ଆପଣମାନଙ୍କ ଇଚ୍ଛା ଯଦି ଭଲ ଲାଗୁଛି ନିହାତି ଲାଇକ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଉ ଆଜି ଦ୍ୱିପହରଠୁ ବ୍ଲଗ୍ ଆରମ୍ଭ କଲି, କ'ଣ କେମିତି ହେଉଛି ସବୁ ଆପଣମାନଙ୍କୁ ଦେଖେଇବି। କୁଆଡ଼େ ଯାଇଥିଲୁ? ଭାଇ ପୁଅ ଆସିଲା। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ବାଏ ବାଏ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମ ପାପୁନୁ ଆଜି ପ୍ରାଇଜ୍ ନେଇକି ଆସିଛନ୍ତି। ତ ତମେ କେଉଁଥିରେ ଫାଷ୍ଟ ସେକେଣ୍ଡ ହେଲ?
ସ୍ପିଚ୍ କମ୍ପିଟିସନ୍।
ସେ ସେକେଣ୍ଡ ହେଇଥିଲେ। ଆଉ ତାଙ୍କର ଆଜି ହେଉଛି, ଆଜି କ'ଣ? ସେଥିପାଇଁ ତାଙ୍କୁ ଆଜି ପ୍ରାଇଜ୍ ଦିଆହେଇଛି। ସେ ସ୍ପିଚ୍ରେ ସେକେଣ୍ଡ ହେଇଛନ୍ତି। ତାଙ୍କର କେତେଟା ପାପୁନ ତମର ପ୍ରାଇଜ୍ ହେଇଗଲା ଟୋଟାଲ?
ଚାରିଟା।
ଚାରିଟା ହେଇଗଲା। ଆଉ ତିନିଟା ପଛରେ ଦେଖେଇଦେବା, ହେଲା? ଦେଖା ତମ ସାର୍ଟିଫିକେଟ୍ ଆଉ ତମ ପ୍ରାଇଜ୍। ଏଇଟା ଆମ ପାପୁନୁଙ୍କ ପ୍ରାଇଜ୍, ସେ ତାଙ୍କ ସାର୍ଟିଫିକେଟ୍। ପାପୁନୁ କି ଖୁସି! ଏ ଆଉ କ'ଣ ଦେଲେ ଆଜି ଖାଇବାକୁ?
ପେଟିସ୍।
ପେଟିସ୍ ଦେଲେ? କେଉଁ ପେଟିସ୍ ବା? ପନିର ପେଟିସ୍। ଯାହା ତମର ସ୍କୁଲରେ ପେଟିସ୍ ଦେଉଛନ୍ତି ଖାଇବାକୁ।
ପେଟିସ୍ ଆଉ ଟମାଟୋ ସସ୍।
ସବୁ ଦେଲେ, ଖାଇକି ଆଇଲା। ଆଉ ତମେ ଆଇଲା ମାନେ ରୁନୁ ପାଖକୁ ଆଗ ଆସିବ, ସିଏ ସେଇଥିପାଇଁ ଡାକିକି ଆଗ ନେଇ ଆସୁଛି।
ଆରେ ସେ ଭିଡ଼ିଓଟା ହେଲା ବେଳକୁ ଧରା ଦଉନି।
ତାକୁ ଲାଜ ମାରୁଛି ସ୍ତ୍ରୀ ଲୋକଟା ତ। ମୁଁ ଟିକେ ନେବି ରେ ଗହମ ଚାଉଳ।
ଗହମ ଚାଉଳ।
ତୁ ଭିଡ଼ିଓ କରିବୁ।
ସେ ରହୁ।
ଏ କାମୁଡ଼ି ଦବ ରେ, କାମୁଡ଼ି ଦବ ରେ।
କାମୁଡ଼ି ପାରିବନି।
କିଏ ଖାଇବ ରେ କୁରକୁରି? କର୍ଣ୍ଣଫ୍ଲୋର, ଇଏ କିସମିସ, ୟା ଦେହରେ ଅଛି କାଜୁ। ଖେଚାଡ଼ି ହେବ, ତା ସହିତ କୁରକୁରି ଗୋଟେ ଲେଖା ଦିଆହେବ। ଖୋଲିଲେ ଜଣାପଡ଼ିବ। ସେ ଖୋଲିଲେ ଦେଖିବା ଆଉ। ଭଲ ହେଇଥିବ, ଦେଖିବା, ଅନଲାଇନ୍ ଜିନିଷ ତ। ଆଉ ଆସିଗଲା ପାର୍ସଲ। ଦେଖିବା, ଖୋଲିଲେ ଜଣାପଡ଼ିବ କେମିତିଆଟା ହେଇଛି।
ମୁଁ ଖୋଲୁଛି ଦେ।
ଚାଲ ଚାଲ ରେ, ଚାଲ ଚାଲ। ବଢ଼ିଆ ହେଇଛି ପ୍ୟାଣ୍ଟଟା କ'ଣ?
ନାଇଁ।
ନାଇଁ, ବଢ଼ିଆ ହେଇଛି।
It is very bad.
ଭଲ ହେଇଛି।
ତାହେଲେ ଏଟା ରିଟର୍ନ କରିଦେବା ଆଉ।
ହଁ।
ତମେ ପିନ୍ଧିବନି ଟି?
ହଁ, ପିନ୍ଧିବି।
ନା, କାଇଁ ପିନ୍ଧିବ? ବଢ଼ିଆ ହେଇଛି। ପଇସାକୁ ଚାହିଁଲା ବେଳକୁ ପ୍ୟାଣ୍ଟ ବଢ଼ିଆ ହେଇଛି। ଦେଖିରେ ବାବୁ ନା, ଆଗ ଗୋଟେ ବୁଲା।
ଠିକ ଅଛି ପୁରା ନୁହଁ?
ଦେଖି।
ବଢିଆ ବାସ୍ନା।
ହଁ।
ବଡ଼ ନୁହଁ ବେଶୀ କି
ପୁରା ଫିଟିଂ ଅଛି।
ଏ ଶୁଣୁନୁ।
ନୂଆ ପ୍ୟାଣ୍ଟରେ ବାସ୍ନା ହବନି, ବଢ଼ିଆ ହେଇଛି। ବାସ୍ନା ହଉଛି। ହଁ, ପ୍ୟାଣ୍ଟ ଆସିଲା ରେ ଏଥର। ହାପି?
ହଁ।
କେତେ ହାପି?
ପୁରା।
ଏତେ ସାରା। ଆମ ବାପୁଙ୍କର ଅଷ୍ଟମୀ ପାଇଁ ହେଇଗଲା ନୂଆ ପ୍ୟାଣ୍ଟ। କାଲି ମୋ ଝିଅର ଆଉ ମୋ ପୁଅର, ସେ ଦୁଇ ଜଣଙ୍କର କାଲି ତା ମାମୁଁ ଧରିକି ଆସିବ ଅଷ୍ଟମୀ ପାଇଁ, ନା ରେ ପୁଅ? ପରି ଆଇଲେ ଦେଖିଦବ ନନାର ପ୍ୟାଣ୍ଟ ହେଇଛି। ବୋପା, ତାର ତ ଖାଲି ନାଚ ଦେଖିବ ଆସିଲେ ଆଉ, ନା ରେ ପୁଅ? ଚାଲ ଯିବା।
ସାନ, ଆମେ କଣ କରୁଛୁ?
ନାରୀ କରୁଛି।
ଆମେ ନଡ଼ିଆ କରୁଛୁ।
ଖାଚାଡ଼ି ହବ, ଖାଚାଡ଼ି।
ଖେଚେଡ଼ି। ତୁ ମାମା କଣ କରୁଛୁ?
ମୁଁ ଖେଚେଡ଼ି କରିବି, ଡାଲଚିନି ଛେଚୁଛି।
ହଁ।
କାଠ ନୁହଁ, ଡାଲଚିନି।
ଗୁଜୁରାତି ଛେଚା।
ତ ଏବେ ମୋର ନଡ଼ିଆ କୋରାଇବା ସରିଲା। ତ ନଡ଼ିଆ ଏଠି ଥାଳିରେ ମୁଁ ଆଣିକି ଥୋଇଦେଲି। ତ ଇଏ ହେଉଛି ମୁଗ ଡାଲି, ଅରୁଆ ଚାଉଳ, ଆକୁ ବି ଧୋଇକି ଆଣିକି ଥୋଇ ଦେଇଛି। ତ ଇଏ ହେଉଛି ଖିସମିସ୍ ଆଉ କାଜୁ, ସେଇଟା ମୁଁ ଦେଖେଇଥିଲି। ଏଇ ପାଖରେ ଥୁଆ ହେଇଛି ଭଲ ଘିଅ ଆଉ ଗୁଜୁରାତି ଗୁଣ୍ଡ କରିଥିଲି, ନାନୀ ଡାଲଚିନି ଗୁଣ୍ଡ କରିଦେଇଥିଲେ। ତ ଏବେ ଆମର ଖେଚେଡ଼ି ପ୍ରସ୍ତୁତ ଚାଲିଛି, ତ ନାନୀ ବନାଉଛନ୍ତି। ତ ଏବେ ମୁଁ ତେଜପତ୍ରଟା ଦେଖେଇ ନଥିଲି। ତ ଆମର ଏବେ ଖେଚେଡ଼ି ପ୍ରସ୍ତୁତ। ତ ନାନୀ ତାପରେ ଡାଲଚିନି ଗୁଣ୍ଡ ସବୁ ପକାଇ ଦେଇଛନ୍ତି। ତ ଏଇଠି ଦେଖନ୍ତୁ, ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଆମର ଏଠି ସାଇବାବାଙ୍କୁ ସବୁ ଚୌକି ଉପରେ ବସେଇ ଦେଇକି ସବୁ ରେଡ଼ି କରିଦେଇକି ଯାଇଛନ୍ତି, ପିଲାମାନେ ଆସିନାହାନ୍ତି। ତ ମୁଁ ଏବେ ଯାଉଛି ଧୂପ ଦେଇଦେବି। ତ ଟାଇମ୍ ଏବେ 5:30 ହେଇଛି। ତ ଧୂପ ଦେଇକି ଆସିସାରିଲା ପରେ ପିଲାମାନେ ସବୁ ଆସିଥିବେ, ତାପରେ ଆରମ୍ଭ ହେବ। ରହ। ରହ ପୁଅ ଟିକେ।
ଭୟ ଓ ନିଷ୍ଠୁରତାର ଦମନ କରିବା ପାଇଁ ସାର୍ଥକ ସାଧନ ଶିକ୍ଷା କର। ଶିକ୍ଷା।
ପୂଜା ହେଇନାହାନ୍ତି ପୁରା, ପୂଜା ହେବେ ପୁଣି ତଳେ ପାଣି ଛଡ଼ା ହବ।
ଜୀବନ ଧାରାରେ ଦୀପ୍ତିମନ୍ତ ଛାତ୍ରମାନେ ଆଜି ପୃଥିବୀକୁ ଆକ୍ରାନ୍ତ ରଖିଥିବା ଉଦ୍ବେଗ, ମିଥ୍ୟା କରିବାର ଉତ୍ସାହ ଓ ଶୃଙ୍ଖଳିତ ଆବେଗର ପୂର୍ଣ୍ଣ ଯୁବକମାନଙ୍କୁ ଆଜି ବିଶ୍ୱ ଆବଶ୍ୟକ କରୁଛି। ଆଜି କଣ? ହଁ, ସେଇ କଥା କହୁନୁ। ମତେ ଆମର କେମିତି ହବ କହିଲ? ଆମେ ଯେତେବେଳେ ଭଗବାନଙ୍କୁ ଦଶବିଧି ଆଚରଣ ମାନିବା, ତ ପାପୁନ ଠିଆ ହେଇ କହିଲୁ କଣ ଦଶବିଧି ଆଚରଣ କଣ କଣ ମାନୁଛି? ତୁ ଠିଆ ହେଇ କହିବୁ, ତୋ ମାମା କହିବେ ଆମେ କେମିତି ଜାଣିବୁ ତୁ ସତ କହୁଛୁ? ଠିଆ ହ। କଣ କହୁନୁ, କଣ କଣ ସକାଳୁ ଉଠିଲା ଯାଏ ପୁରା ଶୋଇଲା ପର୍ଯ୍ୟନ୍ତ କଣ କରୁଥିବୁ କି ନାଇଁ ପୁଣି ସାଇ ବାବା?
ପୁଅ, ସକାଳୁ ଉଠିକି କଣ କରୁଛୁ ଫାଷ୍ଟ?
ପ୍ରଭାତ ପ୍ରାର୍ଥନା କରିକି ମୁଣ୍ଡିଆ ମାରିବ।
ମୁହଁ ଧୋଇକି ପ୍ରଭାତ ପ୍ରାର୍ଥନା କରିବା କଥା ନୁହଁ। ମୁହଁ ଧୋଇକି କରିବନି କେତେବେଳେ। ସେମିତି ସେଜରୁ ଉଠିଲେ କରିବା। ଆଗ ଭଗବାନଙ୍କୁ ଦର୍ଶନ କରିସାରିଲେ ତାହେଲେ ପାଣିଟା କାହାର? ପାଣିଟା କାହାର? ସାରା ବିଶ୍ୱରେ ଯାହା ଏତେ ସବୁ ଜିନିଷ, ସାମାନ୍ୟ ଧୂଳି କାହାର? ଭଗବାନଙ୍କର। କାହାର? ସେ ଆସିଲା, ଆଗ ମୁହଁ ଧୋଇଦେଲ ଯାଇକି ପାଣିରେ, ସେ ପାଣିଟା ବି ଭଗବାନଙ୍କର ନେଇ। ତାହେଲେ ଆଗ କାହାକୁ ଦର୍ଶନ କରିବ? ଭଗବାନଙ୍କୁ ଦର୍ଶନ କରିବ। ତାହେଲେ ଆଗ ଶୋଇକି ଉଠିଲେ ସେଜରେ ବୁଲି ବୋଲି ସାରିବ ଭଗବାନ। ବୋଲିବେନି ପ୍ରାର୍ଥନା ସେମିତି କରୁଛ ଟି ନା ଆଗ ମୁଁ ଆସୁଛି, ମୁହଁ ଧୋଇ ଦଉଛ?
ମୁହଁ ଧୋଇକି କରୁଛନ୍ତି, ତାପରେ ମୁଣ୍ଡିଆ ମାରୁଛନ୍ତି।
ନାଇଁ, ସେମିତି କରିବନି। ଆଗ ଉଠିବ, ପ୍ରାର୍ଥନା କରିବ। ଯିଏକି ସେଜରେ ଯୋଉ ଉଠିବ, ସାଙ୍ଗେ ସାଙ୍ଗେ ପ୍ରାର୍ଥନା କରିବ। ପ୍ରାର୍ଥନା କରିସାରିଲା ପରେ ଆସିବ, ମୁହଁ ଧୋଇବନି, ମାମା ଆଉ ବାବାଙ୍କୁ ମୁଣ୍ଡିଆ ମାରିବ, ଯୋଉ ତାଙ୍କୁ ପ୍ରଣାମ କରିବ, ତାପରେ ମୁହଁ ଧୋଇବ। ତାପରେ କଣ କରିବ? ମୁହଁ ଧୋଇକି ବ୍ରଶ କରିବ। ହେଲା? ଶନିବାର ରବିବାର ଖେଳୁଛ, ଶନିବାର ବା ଭୋରୁ ସ୍କୁଲ ଯାଉଛ?
ନା, ଆମର ଛୁଟି ଅଛି ଶନିବାର।
ଶନିବାର ତମର ଛୁଟି। କୋଉ ସ୍କୁଲ ଯାଉଛ କି? ଶିଶୁ ମନ୍ଦିର? କାର୍ମେଲ। ତୁ 6ଟାରେ କୁଆଡ଼େ ପଳେଇଲୁ?
ଇଏ କହୁଛି ମୁଁ 6ଟା।
ସନ୍ଧ୍ୟା ପ୍ରାର୍ଥନା କେହି କରୁନାହାନ୍ତି।
ସନ୍ଧ୍ୟା ପ୍ରାର୍ଥନା କରୁନ? ସେଇ କଥା ଜୀବନ ପବିତ୍ର।
6:30ରେ କରୁଛନ୍ତି।
ହେ, ଏଠି କମ୍ପ୍ଲେନ୍ କଲେଣି ଦିଦି।
ପ୍ରାର୍ଥନା 6ଟାରେ କଲେ ହବନି, 6:30ରେ ଟିଉସନ।
ଶୋଇବା ପ୍ରାର୍ଥନା କରୁଛ, ଖାଇବା ପ୍ରାର୍ଥନା କରୁଛ କି? ହଁ, ରାତିରେ ଯଦି ଶୋଇବା ପ୍ରାର୍ଥନା ନ ଆସିବ ତମେ କଣ କରିବ? ତମକୁ କଣ କୁହାଯାଇଥିଲା କ୍ଲାସରେ?
ଖାଲି ଏମିତି ବସିବ, କହିବ ହେ ଭଗବାନ। କାହାକୁ, କୋଉ ଭଗବାନଙ୍କୁ ଡାକିବ? ଶିବ। ଶିବଙ୍କୁ କଣ କହିବ? ଶିବଙ୍କୁ କଣ କହିବ? ଶିବଙ୍କୁ କହିବ ମହାଦେବ, ଶିବଙ୍କ ନାଁରେ ଆମେ ଦେଖି କଣ କହିବ? ହେ ଭଗବାନ, ତମେ ଆଜି ମୋ ଦିନ ଯାକ ଯେତେ ବି ଦୁଷ୍ଟ କାମ କରିଛି, ଯେତେ ବି ଆମକୁ ସବୁବେଳେ ଠିକ କାମ କରୁଛି ବୋଲି ଠିକ ଅଛି, ଦୁଷ୍ଟ କାମ କରିଛି ମୋର, ସେ କଣ କରିବ? ସେଟାକୁ କ୍ଷମା କରିଦିଅ। ସେ ଦୁଷ୍ଟ କାମଟାକୁ କ୍ଷମା କରିଦିଅ। ଆଉ ରାତି ଯାକ ମୁଁ ଶୋଇବି ନା, ଯାହା ବି ରାତି ଯାକ ମୁଁ ଯୋଉ ଶୋଇବି, ମୋର ବିପଦ ବିପଦ ଯାହା ପଡ଼ିବ ତମେ ସମ୍ଭାଳିବ। ଆଉ କାଲିର ଦିନଟାକୁ ଶୁଭ କର। ମାନେ ଆଜି କଣ ପାଇଁ ଭଜନ ହଉଛି? ଯେତିକି ଜଣ ଯାକ ସବୁ ତା କଥା ମାନୁଛନ୍ତି ଟି?
ହୁଁ।
ହଁ, ମ୍ୟାକ୍ସିମମ୍ ମାନୁଛନ୍ତି ଆଉ ମିନିମମ୍ ମାନୁନାହାନ୍ତି ଆଉ।
ମ୍ୟାକ୍ସିମମ୍ ମାନୁଛ, ମିନିମମ୍ ମାନୁନ। ତାହେଲେ ଆଜିଠୁ କଣ କରିବ? ମାନିବ। ମାନିଲେ କଣ ହବ? ପବିତ୍ର ଜୀବନ ହବ। କଣ ତମେ ଗୋଟେ କାମ କରିବ, ଏଇନା ତମ ଘରେ ଭଜନ ସରିଲେ ଆମ ଘରେ ଯିବ। ଏଇନା ୱାନ୍ କ୍ଲାସ ପିଲାଙ୍କୁ ନୂଆ ଗୀତ ଗୋଟେ ନାଚ ଶିଖାଇବ, ସେଇଟା ନାଚିବ, ହେଲା?
ଆଉ ଏଇ କଣ ଜାଣିଛନ୍ତି ବୋଲିଲେ? ସେ ଶ୍ଲୋକ ଜାଣିଛି, ଦଶ ଅବତାର ଶ୍ଲୋକଟା ଜାଣିଛି।
ହଁ, ଆଉ ଆକୁ ଗୋଟେ ଶିଖେଇବ। ଇଏ ପୁରା ସାଇଲେଣ୍ଟ ହେଇଗଲା।
ଜୟ ମଙ୍ଗଳ ମୂର୍ତ୍ତି ଦର୍ଶନ।
ସେ ଘରେ ବାଘ।
ସିଏ ନା ଶ୍ଲୋକ ବୋଲୁଛି କ୍ଲାସରେ, ନା ଭଜନ ବୋଲୁଛି, ନା କିଛି।
ଜୟଦେବ ଜୟଦେବ ଜୟ ମଙ୍ଗଳ ମୂର୍ତ୍ତି ପରା। ଆଉ
କରିକି ଗୋଟେ ଶିଖେଇବ, କରି ବୋଲିବ।
କରି କଣଟା ସେଟା କହୁଥିଲୁ?
ସେ ଯାହା ଗୋଟେ ବୋଲିବ ତମେ ଶିଖେଇବ। ଯାହା ଦେଲେ ବି କମ ହବ। ତାହେଲେ କଣ କରିବା ଆମେ? ଭଗବାନଙ୍କୁ ଆମେ ଛାତ୍ର ହିସାବରେ କଣ କରିବା? ଭଜନ ଦେଇକି ଭଗବାନଙ୍କୁ ଖୁସି କରିବା, ହେଲା?
ପାପୁନ ନେ, ବିଭୂତି ଲଗେଇଦେବୁ ସମସ୍ତେ।
जय बोल भगवान श्री सत्य साई बाबा जी की
ଜୟ।
ସମସ୍ତେ ମୁଣ୍ଡରେ ଲଗେଇଦିଅ ବିଭୂତି। ଲଗେଇଦିଅ, ହାତକୁ ଦେଇଦିଅ। ଏଇ ସିପୁନ ମୁଣ୍ଡରେ, ପାପୁନୁ ବିଭୂତି ଟିକେ ଲଗେଇଦିଅ। ସିପୁନ ମୁଣ୍ଡରେ ଲଗେଇଦିଅ। ସିପୁନ ଦେଖା ନା, ମୁଣ୍ଡ ଦେଖା।
ଲଗଉନୁ।
ଖାଇଦେ, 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 ଚାଟିଦେ।
ରହ, ସେ ଚାଟିବ, ତୁ ଲଗଉ। ଏ ପାଣି ପକେଇ।
ହଁ, ଏଠି କୁରକୁରି ନେଇ ନା।
କବି ପୁଣି ତ ନାଚ ହେଇଯାଉଛି, ତୁ କେତେ ବୁଲୁଛୁ? ଖାଲି ନାଚ ଶିଖିବାକୁ ଯାଇଛି ସେଭଳିଆ।
ତାଙ୍କୁ ଗୋଟେ।
ଏ ଶୁଭ, ନେ ଖୁସିକି ଦବ, ଖୁସି ଗୋଟେ।
ଆରେ ପାପୁନ, ପରି ଯିବ ନାଚ ଶିଖିବାକୁ।
ତମେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛ କି?
ହଁ ବା।
ହଁ, ଓହୋ, କେତେ ହେଲାଣି ତମର?
ଇଏ ଦେଖୁନ, ବଢ଼ିଆ ଲାଗୁଛି। ବାह, ଟିକେ ଏମିତି ଦେଖେଇ ଦିଅ ଆକ୍ସନ୍। କେଚେଡ଼ି ନାନୀ କରିଛନ୍ତି।
ଏ ଡ୍ରେସ୍ ଚେଞ୍ଜ କରିକି ତମ ନାଚିବ ଧରା ପିନ୍ଧିଛ।
ହଁ, ଯା, ଡ୍ରେସ୍ ଚେଞ୍ଜ କରିଦିଅ ପରି, ଯା।